ବାଲିପାଟଣାରେ ଆମର ଯେଉଁ କେସ୍ଟି କରାହେଇଛି, ସେଇ କେସ୍ ସଂକ୍ରାନ୍ତରେ ଆମେ 5 ଜଣ ଲୋକକୁ ଗିରଫ। ଘଟଣାର ପୃଷ୍ଠଭୂମି ଇଏ ଅଛି କି କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଆମର ବାଲିପାଟଣା ଗାଡ଼ି ଆଉ ବନମାଳୀପୁର ଫାଣ୍ଡିର ଗାଡ଼ି ପେଟ୍ରୋଲିଂ କରୁଥିଲା ସମୟରେ ଖବର ଇଏ ଆସିଲା କି ବନମାଳୀପୁର ବଜାର ପାଖରେ ଯେଉଁ କୁଶଭଦ୍ରା ନଦୀ ଅଛି, ସେଇଠୁ 200 ମିଟର ପାଖାପାଖି ନଦୀ ପଠାରେ କିଛି ପିଲା ଏକତ୍ରିତ ହେଇଛନ୍ତି। ତାଙ୍କର ମୋଟିଭ୍ କିଛି ଅଲଗା ଅଛି, କ୍ରିମିନାଲ ମୋଟିଭ୍ ଅଛି। ତ ଆମର ପୋଲିସ ପାର୍ଟି ତାଙ୍କୁ ଘେରାଉ କରିକିରି ରେଡ଼୍ କରାହେଲା ସେ ଜାଗା ଉପରେ। ରେଡ଼୍ କଲା ପରେ ଆମେ ସେଇଠୁ 5 ଜଣ ପିଲାଙ୍କୁ ପାଇଲୁ। ଆଉ କିଏ ଥିଲେ କି ନଥିଲେ ତ ଅନ୍ଧାର ଥିଲା। 5 ଜଣ ପିଲା ମିଳିଲା। ତ ଆଉ ତାଙ୍କୁ ସେ ସ୍ପଟ୍ ଗୁଡ଼ାକ ଡିଟେଲ୍ ଚେକ୍ କଲା ପରେ ତାଙ୍କ ପାଖରେ ଗୋଟେ ସୋର୍ଡ଼ ମିଳିଲା ଆଉ ଦୁଇଟି ରଡ଼୍, ଲୁହା ରଡ଼୍ ମିଳିଲା। କିଛି ମଦ ବୋତଲ, ସେମାନେ ଏଇ ପ୍ରକାରର ମଦପାନ କରୁଥିଲା ଭଳିଆ ଆମକୁ ଯାହା ଲାଗିଲା। ତାକୁ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ସଠିକ୍ ଭାବରେ ଏଇଠି କାହିଁକି ଏକତ୍ରିତ ହେଇଛନ୍ତି, କ'ଣ କାର୍ଯ୍ୟ କରିବା ତାଙ୍କର ଅଛି, ସେଇଟା କିଛି ବତେଇଲେ ନାହିଁ। ଯେତେବେଳେ ତାକୁ ଇଣ୍ଡିଭିଜୁଆଲ୍ ଇଣ୍ଟରୋଗେସନ୍ କରାହେଲା, ସେଥିରୁ ଆମକୁ ଇଏ ଜଣାପଡ଼ିଲା କି ସେ ପାଖରେ ଗୋଟେ ଦେଶୀ ମଦ ଦୋକାନ ଅଛି। ତାର କ୍ଲୋଜିଂ ଟାଇମ୍ ସେ 10:30 ପାଖାପାଖି। ସେ ମାଲିକ ଯେତେବେଳେ କ୍ଲୋଜ୍ କରିକି ଯିବେ, ଦିନର ବେପାରକୁ ଯେଉଁ ନେଇକି ଯିବେ, ତାଙ୍କୁ ଲୁଟ୍ କରିବାର ତାଙ୍କର ଯୋଜନା ଥିଲା। ତ ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ଗୋଟେ କ୍ରିମିନାଲ୍ ଆକ୍ଟ ତାଙ୍କର ଥିଲା, ତ ଆମେ ଆମ ନିଜ ଇନଫର୍ମେସନରେ ଗୋଟେ 399, 402 ଆଇପିସିରେ ଗୋଟେ କେସ୍ କରିଛୁ। ସେ 5 ଜଣ ପିଲା ଆମ ପାଖରେ ଡିଟେନ୍ ଅଛନ୍ତି। ଗୋଟେ ମୋଟର ସାଇକେଲ ସେଇଠୁ ଆମକୁ ମିଳିଛି, ଗୋଟେ ଖଣ୍ଡା ମିଳିଛି, ଦୁଇଟା ରଡ଼୍ ମିଳିଛି, କିଛି ୟୁଜ୍ଡ ଅନୟୁଜ୍ଡ ମଦ ବୋତଲ ମିଳିଛି। ସେଗୁଡ଼ା ସବୁ ଜବତ କରାଯାଇଛି। ଆଉ ସେ 5 ଜଣ ଲୋକ ଯିଏ ଆମ ପାଖରେ ଡିଟେନ୍ ହେଇଛନ୍ତି, ତାଙ୍କର ଆଉ ଟିକେ ଡିଟେଲ୍ ଭେରିଫିକେସନ୍ ହେବ। ତାଙ୍କ ଆଣ୍ଟିସିଡେଣ୍ଟ କ'ଣ କ'ଣ ଅଛି ଭେରିଫିକେସନ୍ କରିକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ନାଇଁ, ଏଇ ଯେଉଁ 5 ଜଣ ଥିଲେ, ଆମ ପାଖରେ ଯାହା ଲୋକାଲ୍ ଭେରିଫିକେସନ୍ ଅଛି ବର୍ତ୍ତମାନ ସୁଦ୍ଧା, ସେଥିରୁ 4 ଜଣଙ୍କ ନାଁରେ ପୂର୍ବ କେସ୍ ଅଛି। ଛିନତାଇ କରିବା, ଚୋରି କରିବା, ନିଶାଗ୍ରସ୍ତ ହେଇକରି ପବ୍ଲିକ୍ ଷ୍ଟ୍ରିଟ୍ କ୍ରାଇମ୍ କରିବା, ଏଇ ପ୍ରକାରର ଆଣ୍ଟିସିଡେଣ୍ଟ ତାଙ୍କର ଅଛି। ଆଉ ଗୋଟେ ପିଲାର ବର୍ତ୍ତମାନ ସୁଦ୍ଧା କିଛି ଆଣ୍ଟିସିଡେଣ୍ଟ ମିଳିନାହିଁ, ବଟ୍ ସେଟା ଆମେ ଭେରିଫିକେସନ୍ କରିଛୁ। ଭେରିଫିକେସନ୍ କଲା ପରେ ଆମେ ଜଣାପଡ଼ିବ, କିନ୍ତୁ ସେମାନେ ସବୁ ଆଣ୍ଟିସିଡେଣ୍ଟ ବାଲା। ହଁ, ଏଇ ଯେଉଁ ପିଲାମାନେ ଅଛନ୍ତି, ସେଥିରୁ ସେମାନେ ସେଇ ଆମର ଯେଉଁ ଲିଷ୍ଟେଡ଼ କ୍ରିମିନାଲ, ତାଙ୍କ ଭିତରେ ଏମାନେ ବି ଅଛନ୍ତି। ସେଥିରେ ଗୋଟେ ରାହୁଲ ବେହେରା ଅଛି ବାଲିପାଟଣାର, ଗୋଟେ ବଚ୍ଚନ ଭୋଇ ଅଛି, ସଞ୍ଜୀବ ବେହେରା ଅଛି ବାଲିପାଟଣାର, ଆଉ 2 ଜଣ ପିଲା ଅଛନ୍ତି ତତ୍ତ୍ୱମାସୀ ପ୍ରଧାନ, ଦୀପକ ସାହୁ। ଏଇ 5 ଜଣ ପିଲା ଆମକୁ ଏବେ ଅଛନ୍ତି ଆମ ପାଖରେ ଫରୱାର୍ଡ଼ କରାହେବ। ହଁ, ଏମାନଙ୍କ ଭିତରୁ ଯେମିତି କହିଲି, ଗୋଟେ ପିଲାର ଅପରାଧ ପୃଷ୍ଠଭୂମି ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନୁ। ବାକିମାନଙ୍କ ନାଁରେ କ୍ରାଇମ୍ ରେକର୍ଡ଼ ଅଛି।